ଶୁଭ ସକାଳ ପିଲାମାନେ, କେମିତି ଅଛ? ହଁ, ମୁଁ ବି ଭଲ ଅଛି। ତାହେଲେ ଆଜି ଆମେ କ'ଣ କରିବା? ତମ ହସ ଖେଳ ବହିର ଟୁନା ଟୁନି ବିଷୟଟାକୁ ପଢ଼ିବା। ହେଲା, ଏଇ ଚିତ୍ରକୁ ଦେଖୁଛ? ଏଇଟା କିଏ? ଏଇଟା ହେଉଛି ଟୁନା, ଏଇଟା ହେଉଛି ଟୁନି। ଟୁନା ହେଲା ପୁଅ, ଟୁନି ହେଲା ଝିଅ। ଏମାନେ ହେଉଛନ୍ତି ଭାଇ ଭଉଣୀ। ଘରେ ବସି କ'ଣ କରୁଛନ୍ତି, କି କି କାମ କରୁଛନ୍ତି, ଆମେ କ'ଣ କରିବା? ତାକୁ ଅଭିନୟ ମାଧ୍ୟମରେ ଜାଣିବା, ଅଭିନୟ କରିବା ଆଉ ଗୀତଟିକୁ ବୋଲିବା। ବୁଝିହେଲା? ଠିକ୍ ଅଛି। ତାହେଲେ ତମେ କ'ଣ କରିବ? ସମସ୍ତେ ଦେଖୁଥାଅ, ଏ ଭିଡ଼ିଓଟାକୁ ଦେଖୁଥାଅ ଆଉ ନିଜେ ଛିଡ଼ା ହୋଇ ମଧ୍ୟ ଅଭିନୟ କରୁଥାଅ। ବୁଝିହେଲା? ଦେଖ, ଟୁନା ଟୁନି ଭାଇ ଭଉଣୀ, ଟୁନା ଟୁନି ଭାଇ ଭଉଣୀ, ଆଣିଲେ ଚାଉଳ ଚୁନା, ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, ବିରି ବାଟିଲେ ଚକୁଳି କଲେ, ବିରି ବାଟିଲେ ଚକୁଳି କଲେ। କହିଲେ ଚଟିଆ ଓନା, କହିଲେ ଚଟିଆ ଓନା, କହିଲେ ଚଟିଆ ଓନା, କବାଟ ଖୋଲି କହିଲା ଟୁନା, କବାଟ ଖୋଲି କହିଲା ଟୁନା, କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ, ଚକୁଳି ଚିନି ଚଟଣି ଖାଇ, ଚୌକି ଉପରେ ବସ। ଚୌକି କଲା କଟ କଟ, ଚୌକି କଲା କଟ କଟ, ବାଘ ମାମୁଁ ଛୋଟ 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 ଛୋଟ। ବାଘ ମାମୁଁ ଆଉ ଅଛି? ସିଧା ଜଙ୍ଗଲକୁ ଦୌଡ଼ି ପଳେଇଛି। ବୁଝିଗଲା? କେମିତି ଲାଗିଲା? ଭଲ ଲାଗିଲା ନା? ଆଉ ଠିକ ଅଛି, ଏବେ ଆମେ କ'ଣ କରିବା? ଏବେ ମୁଁ ଅଭିନୟ ସହ ଗାଇଦେଲି ଗୀତଟିକୁ, ହେଲା କି ନାଇଁ? ଏବେ ତୁମେ ଆଉ ଥରେ ଅଭିନୟ କରି କହିବା, ହେଲା? ଆଉ ଥରେ ଅଭିନୟ କରିବା ସମସ୍ତେ। ବୁଝିହେଲା? ହଉ, ଆଉ ଥରେ ଦେଖ। ହଁ, ଟୁନା ଟୁନି ଭାଇ ଭଉଣୀ, ଟୁନା ଟୁନି ଭାଇ ଭଉଣୀ, ଆଣିଲେ ଚାଉଳ ଚୁନା, ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, ବିରି ବାଟିଲେ ଚକୁଳି କଲେ, ବିରି ବାଟିଲେ ଚକୁଳି କଲେ, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଓନା, କହିଲେ ଚଟିଆ ଓନା, କହିଲେ ଚଟିଆ ଓନା, କବାଟ ଖୋଲି କହିଲା ଟୁନା, କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ, ଚକୁଳି ଚିନି ଚଟଣି ଖାଇ, ଚୌକି ଉପରେ ବସ, ଚୌକି ଉପରେ ବସ। ଚୌକି କଲା କଟ କଟ, ଚୌକି କଲା କଟ କଟ, ବାଘ ମାମୁଁ, ବାଘ ମାମୁଁ ଆଉ ଅଛି? ସିଧା ଜଙ୍ଗଲକୁ ଦୌଡ଼ି ପଳେଇଲା। ବୁଝିହେଲା? ହଉ, ତାହେଲେ ଦେଖ, ମୁଁ ଏଇ ଟୁନା ଟୁନି ବିଷୟର କେତେ ଗୁଡ଼ିଏ ଆମେ ଦେଖିଲେ। ମୁଁ ଆଗରୁ କହିଛି ଆମେ ଚ ଆଉ ଟ ଶିଖିବା। ଏ ଆଉ ଚ ଆଉ ଟକୁ ନେଇକିରି ମୁଁ କେତେ ଗୁଡ଼ିଏ ଜିନିଷ କ'ଣ କରିଛି, ଏଠି ରଖିଛି। ତୁମେ ଚ ଆଉ ଟକୁ ନେଇକିରି ଏଇ ଜିନିଷକୁ ପଢ଼ିବି, କହିବି। ଏଇଟା କ'ଣ? ଏଇଟା ହେଉଛି ଚଟ। ଚଟ ଏଇଟା ବସନ୍ତୁ, ଏଇଟା ବସନ୍ତି ଯୋଉ ଚଟିଆ ନାଇଁ କି, ଚଟ ହେଲା। ଏଇଟା ଟ, ଟମାଟୋ, ଏଇଟା ଟମାଟୋ। ଏଇଟା ହେଲା ଟୋପି। ଏଇଟା କ'ଣ? ଟୋପି, ପିନ୍ଧନ୍ତି ଯୋଉ ଟୋପି, ବୁଝିଗଲା? ଏଇଟା ଚ, ଚଷମା। ଏଇଟା କ'ଣ? ଚଷମା। ଏଇଟା ଚକ, ଏଇଟା ଚକ, ଏଇଟା ଗାଡ଼ିର ଚକ, ଗାଡ଼ିର ଚକ। ଏଇଟା ହଉଛି ଚଟୁ। କ'ଣ? ଚଟୁ। ଏଇଟା ଚାବି। ଏଇଟା ହଉଛି କ'ଣ? ଚାବି, ତାଲା ଚାବି ହେଲା। ଆଉ ଏଇଟା ଟ, ଟଗର। ଏଇଟା ଟଗର ଫୁଲ, ଟଗର। ଏଇଟା ଚ, ଚାମଚ, ଚାମଚ, ଚାମଚ ଯୋଉ ଖାଉ ଚାମଚ, ବୁଝିହେଲା? ଆଉ ଏଇଟା ହଉଛି ଚପଲ। ଏଇଟା କ'ଣ? ଚପଲ, ଗୋଡ଼ରେ ଯୋଉ ପିନ୍ଧନ୍ତି ଚପଲ, ବୁଝିହେଲା? ହଉ, ଠିକ ଅଛି। ତାହେଲେ ଆଜି ଆମେ କ'ଣ କରିବା? ଚ ଆଉ ଟକୁ କିଭଳି ଭାବରେ ଲେଖନ୍ତି ତାକୁ ଆମେ କ'ଣ କରିବା? ଶିଖିବା, ନାଇଁ କି? କିଭଳି ଭାବରେ ଲେଖିବା ଶିଖିବା। ହଁ, ସମସ୍ତେ ଖାତା ଓ ସିଲଟ ବାହାର କରିଦିଅ। ହଁ, ବାହାର କରିଥାଅ ଆଉ ଦେଖ ମୁଁ କେମିତି ଲେଖୁଛି, ସେଇଭଳିଆ ତୁମେମାନେ ମଧ୍ୟ କ'ଣ କରିବ? ଖାତା ଆଉ ସିଲଟରେ ଲେଖି ଶିଖିବ, ବୁଝିହେଲା? ପ୍ରଥମେ କ'ଣ କରିବ? ପ୍ରଥମେ ଗୋଲଟେ ଦେବ, ନାଇଁ କି? ପିଠା ଭଳିଆ ଗୋଲଟେ ଦେବ। ତାପରେ କ'ଣ କରିବ? ଏଇ ଅଧରୁ କ'ଣ କରିବ? ଗୋଟେ ଖଣ୍ଡିଆ ଜହ୍ନ ଭଳିଆ ବା ଟୋପି ଭଳିଆ ଗୋଟେ ଦେବ, ଖଣ୍ଡିଆ ଜହ୍ନ ଭଳିଆ ଉପରକୁ, ହେଲା? ଇଏ ହେଇଗଲା ଚ। ୟାକୁ କ'ଣ କହନ୍ତି? ଚ। ତାପରେ ଆସିଗଲା ଟ। ଟକୁ ସେଇଭଳିଆ କ'ଣ କରିବ? ଗୋଟିଏ ଗୋଲ ଦେବ ପିଠା ଭଳିଆ। ଆଉ କ'ଣ କରିବ? ଏଇଠୁ ବୁଲେଇକି କ'ଣ କରିବ? ସେଇ ଜହ୍ନ, ଖଣ୍ଡିଆ ଜହ୍ନ ଭଳିଆ ଉପରକୁ ନେଇକିରି କ'ଣ କରିବ? ଗୋଟିଏ ବାଡ଼ି ଉପରକୁ ଏଇ ପର୍ଯ୍ୟନ୍ତ ଉଠେଇ ଦେବ, ବୁଝିହେଲା? ଇଏ ହେଇଗଲା ଟ, ଇଏ ଚ, ଆଉ ଇଏ ହେଉଛି ଟ। ଏବେ ଶିଖିଲ ଚ ଆଉ ଟ କେମିତି ଲେଖା ହୁଏ, ବୁଝିହେଲା? ତାହେଲେ ତୁମେ ଏବେ ମୁଁ ତୁମକୁ କହୁଛି କ'ଣ କରିବ ଯେ ତୁମ ଟୁନାଟୁନି ବିଷୟର, ନାଇଁ କି, ଟୁନାଟୁନି ବିଷୟର ଯୋଉ ଧାଡ଼ିରେ ଟ ଆଉ ଚ ଅଛି, ଟ ଆଉ ଚ ଅଛି, ନାଇଁ କି, ଟ ଆଉ ଚ ଅଛି ଯୋଉ ଧାଡ଼ିରେ, ଯୋଉଠି ଚ ଅଛି, ଚ ଅକ୍ଷର ମଝିରେ ଗୋଲ ଦେବ ଆଉ ଟ ଅକ୍ଷର ତଳେ ଗାର ଦେବ, ବୁଝିପାରିଲ? ଚ ଅକ୍ଷର ମଝିରେ, ନାଇଁ କି, ଚ କୁ କ'ଣ କରିବ? ଗୋଲ ବୁଲେଇବ ଆଉ ଟ ତଳେ ଗାର ଦେବ। ଚ କୁ ଗୋଲ ବୁଲେଇବ ଆଉ ଟ କୁ ତଳେ ଗାର ଦେବ, ବୁଝିପାରିଲ? ତୁମ ବହିର, ବୁଝିପାରିଲ, ବହିର ଯୋଉ ଧାଡ଼ିରେ ଚ ଅକ୍ଷର ଅଛି ଆଉ ଟ ଅକ୍ଷର ଅଛି, ଠିକ ହେଲା? ହଉ, ଠିକ ଅଛି। ତାହେଲେ ଆମେ କ'ଣ କରିବା? ଆଉ ଗୋଟିଏ ପିରିୟଡ଼ରେ ଆମେ କ'ଣ କରିବା? ଏଇ ଟୁନାଟୁନି ବିଷୟର ଅଭ୍ୟାସ କାର୍ଯ୍ୟକ୍ରମ କରିବା, ବୁଝିହେଲା? ଠିକ ଅଛି। ତାହେଲେ ଆଜି ପାଇଁ ଏଇଠି ଆମର ପାଠଦାନ ଶେଷ ହୋଇଗଲା। ପୁଣି ଦେଖାହବ ଅନ୍ୟ ପିରିୟଡ଼।